ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଶାଗ, ବର୍ତ୍ତମାନ ପାଇଁ ବୋଇତାଳୁ ଶାଗ ତାକୁ ଛଡ଼ଉଛି, ତାକୁ ଶାଗ କରିବି। ତ ବୋଇତାଳୁ ଶାଗ ମୁଁ ଖୁସିରେ ବୋଇତାଳୁ ଶାଗ ଆଣିନି, ସବୁ ମୂଷା କିସ କରିଛି ନା, ଏତେ ସୁନ୍ଦର ଦେଖନ୍ତୁ, ତା'ର ଡାଳଟା ଏତେ ସୁନ୍ଦର ଦେଖନ୍ତୁ ହେଇଛି ଯେ ଏତେ ମୋଟା ମୋଟା, ପୁରା କଳା, ମାନେ ବହୁତ ସୁନ୍ଦର ଇଏ ଜାତିଆ ବୋଇତାଳୁ ଗଛଟା। କିନ୍ତୁ ତାକୁ ଏମିତି ଯେ ମୂଷା ତାକୁ ରାତିରେ କାଟିଛି, ମୁଁ ସକାଳୁ ଉଠିଲା ବେଳକୁ ପୁରା ତାଜା ଥିଲା, କିନ୍ତୁ ଡାଳଟାକୁ ପୁରା ଗଡ଼ କରିଦେଇଛି, ପୁରା ଡାଳଟାକୁ ପୁରା ଏମିତି ଭାଙ୍ଗିକିନା ତାକୁ ପୁରା ଟିକେ ଖାଲି ଲାଗିଥିଲା। ଆଉ ଏବେ ଯାଇ ଦେଖିଲା ବେଳକୁ ଖରା ଯେତେବେଳେ ହେଲା, ଖରାରେ ଗଲାବେଳକୁ ପୁରା ଝାଉଁଳିକି ପୁରା ପଡ଼ିଛି, ପୁରା ଛିନଛତ୍ର ହେଇ ପଡ଼ିଛି। ମୁଁ କହିଲି ଏ ଡାଳଟା ତ ଭଲ ଥିଲା, ମୁଁ ସକାଳେ ଦେଖିଲି, ଏବେ କିସ ଦେଖିଲା ବେଳକୁ ମୂଷା ତାକୁ ଅଧାରୁ କାଟି ଦେଇଛି। ମନଟା ଏତେ ଦୁଃଖ ହେଲା। କେତେ ସୁନ୍ଦର ଦେଖନ୍ତୁ ତା ପତ୍ର ଗୁଡ଼ା, କେତେ ବଡ଼ ବଡ଼ ସବୁ ପତ୍ର ହେଇଥିଲା। ଆଉ ଏମିତି ତାକୁ ଯେ ତାକୁ କରିଛି, ଖାଇକି କରିଛି, ତାକୁ ପୁରା ଛିନଛତ୍ର କରିଦେଇଛି, ମାନେ ଯେଉଁଟାକି ଭଲ ଲାଗିଲାନି ଜମା। ମାନେ ମୂଷା କିଛି ରଖେଇ ଦେଉନି, ଏତେ ହେଇଛନ୍ତି ଡାଳୁଆ ମୂଷା, ସବୁ ଜିନିଷ କାଟି କୁଟାକି ପୁରା ଘରେ ଯଦି ପଶିଲେ ଲୁଗା କାଟିଲେ, ଯଦି ବାହାରେ ଯଦି କିଛି ହେଲା ଗଛ କିଛି ଲଗେଇଲୁ ଗଛକୁ କାଟିଦେଲେ। ଖାଲି ବୋଇତାଳୁ ଗଛ କାଟିନି, ଗୋଟେ ଜହ୍ନି ଗଛ ବି ଏତେ ସୁନ୍ଦର ସେ ଜହ୍ନି ଗଛଟି ମାତିଥିଲା, ବଢ଼ିଆ ରକମ ସେ ଜହ୍ନି ଗଛଟି ମାତିଥିଲା। ଆଉ ଜହ୍ନି ବି ତା ଦେହର 7-8ଟା ଜହ୍ନି ହେଇଥିଲା, ପୁରା ଏତିକି ଏତିକି ବୁଢ଼ା ଆଙ୍ଗୁଳି ମୋଟା ହେଇଥିଲା। ତାକୁ କିସ ହେଇଛି ନା, ସେଇଟା ଜହ୍ନି ଗଛଟା ଅଧାରୁ କାଟି ଦେଇଛି। ତ ବର୍ଷା ହେଉଥିଲା ବୋଲି ଜହ୍ନି ଗଛଟା କାଟି ଦେଇଛି। ମୁଁ କିନ୍ତୁ କାଟିଛି ଯେଉଁ ଜାଗାଟାକୁ ଦେଖିଛି। ତ ଦେଖନ୍ତୁ କେମିତି ସେ କାଟିଛି, କେମିତି ତାକୁ ମାନେ ଯେମିତି ଦାନ୍ତ କାଠି ଯେମିତି ଚୁବାନ୍ତିନି ନା, ପୁରା ଚୁବେଇଲା ଭଳିଆ କରିଦେଇକି ରଖିଦେଇଛି। ତ ସେ ମୁଁ ଦେଖିଛି କାଟିଛି ଜହ୍ନି ଗଛଟାକୁ, କିନ୍ତୁ ମୁଁ ଗଛଟା ବର୍ଷା ହେଉଛି ପୁରା ତାଜା ଅଛି, କିନ୍ତୁ ଗଛଟା ଝାଉଁଳିନି। ମୁଁ ଏଠି ଗଛଟା ତ କଟା ହେଇଛି, ଗଛଟା କେଉଁଠି କାଟିଛି କିସ କରିଛି ଜଣା ପଡ଼ୁନଥିଲା, କିନ୍ତୁ କଟା ହେଇଛି ଦେଖାଯାଉଛି। ଦେଖିଲା ବେଳକୁ ମୁଁ ଛାତ ଉପରେ ଯାଇକି ତାକୁ ଟିକେ ଗୋଟେ ବାଡ଼ିରେ ନେଇକି ଟେକିଦେଲା ବେଳକୁ ପୁରା ଦିଗଡ଼ କରିଦେଇଛି। 4ଟା ବେଳକୁ ପୁରା ଝାଉଁଳି ପଡ଼ିଛି ଗଛଟି, ଗଛର ଅବସ୍ଥା ନାହିଁ। ଆଉ ଜହ୍ନି ବି ବଢ଼ିଆ ରଙ୍ଗ ଜହ୍ନି ହେଇଥିଲା 7-8ଟା, ତାକୁ ବି ଜହ୍ନି ଗୁଡ଼ା ବି ସବୁ ପଳେଇଛି। ତ ଏଇଭଳିଆ ମୂଷା ଏମିତି ସବୁ ନାଟ କରୁଛି, ମାନେ ଯାହା କରୁଛି। ଗଛ ଲଗେଇଥିବୁ ଏତେ ବଡ଼ ବଡ଼ ଗଛ, ଟିକେ ଫଳିବା ଟାଇମ୍ରେ ମୂଷା କାଟିଦେବ। ଆରଥରକ ଗୋଟେ ସେ ବୋଇତାଳୁ ଗଛ ଲଗା ହେଇଥିଲା, ବୋଇତାଳୁ ଗଛକୁ କାଟିକିନା ତାକୁ ସେ ଗଡ଼ ଗଡ଼ କରିଦେଲା। ଆଉ ଗୋଟେ ପୋଇ ଗଛଟେ କେତେ ସୁନ୍ଦର ଉପରକୁ ମାତି ଯାଇଥିଲା। ପ୍ରତ୍ୟେକ ଦିନ ତା କାମ ହେଲା ପୋଇ ଗଛ ଏତିକି ଏତିକି ମାନେ କାଟିବ, ପ୍ରତ୍ୟେକ ଦିନ କାଟି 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 ଲାଷ୍ଟରେ କ'ଣ କଲା ନା ପୁରା ମୂଳ ପନ୍ତା ନେଇ ଆସିଲା। ମାନେ ଏପରି ମାନେ ମୂଷା ସବୁ ମାନେ ଏତେ ପୁରା ଜିଦ୍ ଆଉ ରାଗରେ ଯେମିତି କୁହନ୍ତି ନା କାଟନ୍ତି, ପୁରା ରାଗରେ ପୁରା ସେଇ ରକମ। ତ ସେଥିପାଇଁ ମୁଁ ସେ ଶାଗଟାକୁ, କହଳି ଶାଗଟା ଭଲ ଶାଗଟା, ମୁଁ ସେଥିପାଇଁ ଫିଙ୍ଗିତେ ବି ଚାହିଁଲିନି। ମୁଁ କହିଲି ନା, ପଛକେ ଦେହ ବି ମୋର ଟିକେ ଭଲ ନାହିଁ, ତଥାପି ମୁଁ ସେଇଟା ମୁଁ କହିଲି ନା, ମୁଁ ଶାଗଟେ କରିବି ଆଉ ଶାଗଟେ କରିକି ମୁଁ ଖାଇବି। ଆଉ ଶାଗ ତ ମିଳିବା ଏଠି ବହୁତ କଷ୍ଟ, ଏ ବୋଇତାଳୁ ଶାଗ ଆଉ ଏ ଶାଗ ମିଳୁନି। ତ ଯାହା ଆଣିବୁ କିଣିକି ମାର୍କେଟରୁ ଆଣିବୁ, ଆଉ ବାଡ଼ି ଘରରେ କିଛି ନାହିଁ। ଯଦିଓ ହେଇଛି, ମୁଁ କହିଲି ଏଇଟା ନଷ୍ଟ ମୁଁ କରିବିନି, ତାକୁ ଟିକେ ମୁଁ ଶାଗ ବର୍ତ୍ତମାନ ପାଇଁ ବନେଇଦେବି। ଶାଗ କରିବି ସହ ରାଇତା ବନେଇଦେବି, ଆଉ ବୋଇତାଳୁ ଶାଗ ରାଇତା ଟିକେ ଭଲ ଲାଗେ, ତାକୁ କରିବି ବୋଇତାଳୁ ଦେଇକି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବର୍, ନିହାତି ସେମାନେ ବି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି। ଯଦି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କିଛି ଯାଉନଥିବ, ତ ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓ ଛାଡ଼ୁନାହିଁ, ତ ନିହାତି ଆପଣମାନେ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନେ ଯେକୌଣସି ଛୋଟ ବଡ଼ ଭିଡ଼ିଓ ମୁଁ ଛାଡ଼ିବି, ଆଗେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ତ ଏଠି ଆଜି ବୋଇତାଳୁ ଶାଗ କରିବା। ସକାଳୁ ତ ଉଠିକି ଦେହ ଜମା ଭଲ ନାହିଁ, ତ କିସ ହେଇଛି ଯେ ମୋର ଖାଲି ଗୋଡ଼ ଟାଣି ଧରୁଛି, ଚାଲିପାରୁନି। ଖାଲି ରାତିରେ ମୁଁ ଯେଉଁ କଷ୍ଟ ପାଇଛି, ଖାଲି କାନ୍ଦି କାନ୍ଦି ମୋ ରାତି ସାରା ମାନେ ଦିନଟା ଯାଇଛି। ପ୍ରାୟ ଅଛନ୍ତି ଭିଡ଼ିଓ ବନାନ୍ତି, କଷ୍ଟ ଭିଡ଼ିଓ, ଦୁଃଖର ଭିଡ଼ିଓ ସବୁ ବନାନ୍ତି। ମୋତେ ସେଗୁଡ଼ା ବନେଇବା ପାଇଁ ଭଲ ଲାଗେନି, ଆଉ ସେଥିପାଇଁ ମୁଁ ସେଇଟା କିଛି ବନାଏନି। ଆଉ ବହୁତ କଷ୍ଟ ମୋତେ କାଲି ରାତିରେ ହେଇଛି, ମୁଁ ଶୋଇପାରିନି, ଗୋଡ଼ ହାତ ବହୁତ ଜୋର ପେନ୍ ହେଉଥିଲା, ଆଉ ଗୋଡ଼ ମାନେ ପାଦ ଉଠୁନଥିଲା, ଚାଲୁନଥିଲା, ଖାଲି ଘୁଷୁରିଲା ଭଳିଆ ଲାଗୁଥିଲା। ତ ଯାଉ ଏବେ ଟିକେ ମୋତେ ଭଲ ଲାଗିଛି। ଆଉ କାଲି ଅଙ୍କିତ ମୋତେ ଏତେ ସୁନ୍ଦର ସେ ମୋତେ ଘଷି ଦେଇଛି ରାତିରେ, ମୋ ଦେହ ଖରାପ ବୋଲି ସେ ମୋତେ ଘଷି ଦେଇଛି, ତେଲ ମାରିକି ପୁଣି ମୋ ହେଉଛି ମୋ ଗୋଡ଼କୁ ସେ ଘଷି ଦେଇଛି। ଆଉ ଟିକେ ମୋ ସକାଳୁ ମୋତେ ଟିକେ ଆରାମ ଲାଗିଲା। ଆଉ ପିଲାମାନେ ସ୍କୁଲ ଗଲେ, ତାଙ୍କ ସେଇଟା ମୁଁ ରୋଷେଇ କର, ଇଏ କର, ଆଉ ତ ଏଇ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଟିକେ ଶାଗ ଗୁଡ଼ା ସବୁ ସଫା କରିଦିଏ। ଶାଗ ସରିଗଲା, ଏତିକି ଟିକେ ଆଉ ପତ୍ର, ଆଉ ତା ନାଡ଼ ଗୁଡ଼ା ଖାଲି ଏତିକି ନାଡ଼ ଖାଲି ବାହାରିଛି।
ବାଡ଼ିରେ ଯେକୌଣସି ଗଛ ହେଇଥିବ ନା, ଗାଈ ହେଉ, ଛେଳି ହେଉ, ମେଣ୍ଢା ବୁଦା, ସେ ମଣିଷ ଯିଏ ବି ନଷ୍ଟ କଲେ ବି ବଡ଼ ଜୋର ବାଧେ। ଆମେ ବେଳେବେଳେ ଏମିତି ବାଡ଼ିରେ ଗଛ ଲଗେଇଥିବା, ଆଉ ଗଛ ଉପାଡ଼ୁ ଉପାଡ଼ୁକୁ ଆମେ ସେଇ ଯେଉଁ ଗଛଟି ଲଗେଇବା ତାକୁ ବି ଆମେ ଘାସ ଉପାଡ଼ୁ ଉପାଡ଼ୁ ସେ ଗଛ ଉପାଡ଼ି ଦେବା। କେତେ ଜୋର ବଡ଼ ଜୋର ବାଧେ ଏମିତି ଯେ ଆଉ ଆର ବର୍ଷଠୁ ଆଉ ଲଗେଇବିନି। ଏମିତି ମୂଷା କାଟିବ, ବଡ଼ ମାନେ ବାଧିବ ବଡ଼। ମୋତେ ସେଇଟା ପୁରା ଏଡ଼ିକି ଗଛଟେ ହେଇଥିଲେ, ମୋତେ ମୋ ଦିଦି ଦେଇଥିଲେ, ସେ ଗଛଟି ଦେଇଥିଲେ ଲଗେଇବା ପାଇଁ। ଆଉ ଦେଖିଲା ବେଳକୁ ସିଏ ତାକୁ ପୁରା ଖାଇକି ଦେଲା, ପୁରା ସାରିଦେଲା। ଆଉ ଏଇଟା ବହୁତ ନରମ ଅଛି ବର୍ତ୍ତମାନ ପାଇଁ, ତ ସେଥିପାଇଁ ଚଢ଼ିବା ପାଇଁ ଆଉ କାଟିବା ପାଇଁ ବଢ଼ିଆ ଲାଗୁଛି। ଶାଗ ମୁଁ ବର୍ତ୍ତମାନ ପାଇଁ ତିଆରି କରିଦେଲି। ତ ଶାଗ କାଟି ଧୋଇ ମୁଁ ତାକୁ ବର୍ତ୍ତମାନ ପାଇଁ ବୋଇତାଳୁ ପକେଇକି ଶାଗଟା କରିଛି। ତ ତା ଦେହରେ ମୁଁ ଟିକେ ମସଲା ଦେଇକି ମୁଁ କରିଦେଇଛି। ତ ମସଲା କ'ଣ ଦେଇଛି? ସୋରିଷ ଟିକେ ଦେଇଛି, ବାଦାମ ଟିକେ ଦେଇଛି। ତ ତାକୁ ବର୍ତ୍ତମାନ ପାଇଁ ଶାଗର ତାର ଗୋଟେ ସୋରିଷ ପକେଇ ଯେଉଁ ରାଇତା କୁହନ୍ତି, ବୋଇତାଳୁ ପକେଇ ତାକୁ କରିଦେଇଛି। ଆଉ ଏଠି ମୋର ଛତୁ, ଜହ୍ନି, ଆଳୁ ତାକୁ ବର୍ତ୍ତମାନ ପାଇଁ ମୁଁ ଭାଜିଛି। ଭାଜିକି ତାପରେ ଯାଇ ତାକୁ ମସଲା ଦେଇକି ମୁଁ କରିବି। ଏତେ ବି ମୁଁ ସେଇ ମସଲା ଦେବି ଯେଉଁ ମସଲା ମୁଁ ଦେଇଥିଲି। ଏଇ ମସଲାଟା ମୁଁ ଶାଗରେ ଦେଇଥିଲି। ତ ବାଦାମ ଟିକେ, ସୋରିଷ ଜଷ୍ଟ ଅଳ୍ପ ଟିକେ, ଆଉ ଲଙ୍କା, ରସୁଣ, ଜିରା ଟିକେ, ବାସ୍ ଏଇଟା ମୁଁ ଆଗ ବର୍ତ୍ତମାନ ପାଇଁ ଦେଇଦେବି। ତ କାଲି ଛତୁ ଆସିଥିଲା ରାତିରେ, ତାକୁ ମୁଁ ଛତୁଟାକୁ ସଫା କରିକି ତାକୁ ଭାଜିକି ମୁଁ ରଖିଦେଇଥିଲି। ତ ଏବେ ମୁଁ ବର୍ତ୍ତମାନ ପାଇଁ ତାକୁ କରୁଛି। ଆଉ ଏଇଟା ମୁଁ ତ ସକାଳେ ଆଳୁ ତରକାରୀ ବନେଇଥିଲି, ତ ତାକୁ ଆଳୁ ତରକାରୀଟା ମୋର ଟିକେ ରହିଯାଉଛି, ମୁଁ ବର୍ତ୍ତମାନ ପାଇଁ ଖାଇବି। ତ ଆଉ ମୁଁ କାଢ଼ିବିନି, ମସଲାଟା ମୁଁ ତା ଦେହରେ ଦେଇଦେବି, କାହିଁକିନା ମୁଁ ତେଲ ଦେଇଦେଇଛି ଭଲସେ। ଦେଇଦେଇକି ମୁଁ ତାକୁ ଭାଜି ଦେଇଥିଲି। ତ ସେଥିପାଇଁ ଆଉ ମସଲାଟାକୁ ନା ଛତୁ, ଆଳୁ, ଜହ୍ନିଟାକୁ ଖୋଲିବିନି, ଏକାସାଙ୍ଗରେ ତାକୁ କଷିଦେଲି। ଏଇଟା କୁଟା ଛତୁଟା, କୁଟା ଛତୁ ମୁଁ ଜହ୍ନି ଦେଇକି କରିଦେଲି। ଏବେ ହେଇଗଲା କଷାଟା। ମୁଁ ଏବେ କ'ଣ କରିବି? ମସଲା ପାଣିଟା ଟିକେ ଦେଇଦେବି। ତ ମୁଁ ବେଶୀ ପାଣି ଦେବିନି, ଏତିକି ଦେବି। ତ ଟାଇମ୍ ଏତିକି ହେଲାଣି 1:30। ମୁଁ 1:30ରେ ମୋର ବର୍ତ୍ତମାନ ପାଇଁ ରୋଷେଇ କରୁଛି। ତ ଶାଗ କାଟୁ କାଟୁ ତ ଦିନ ଚାଲିଗଲା, ଶାଗ କାଟିଲା ବେଳକୁ ଟିକେ ଟାଇମ୍ ଲାଗିଗଲା। ଚାଲନ୍ତୁ, ମୋର ତ ଖାଇବା ପୁରା ରେଡ଼ି ହେଇଗଲା। ତ ଭୋକ ଯେ ଏତେ ଜୋର ଲାଗିଲାଣି, ପୁରା ଅନ୍ଧାର ଦେଖାଗଲାଣି। ତ ମୁଁ ସକାଳ ପାଖରୁ ନା ଖାଲି ଗୋଟେ ଫାଳେ ପିଠା ଖାଇକି ମୁଁ ରହିଛି, ମାନେ ଏତେ ଜୋର ମୋତେ ଭୋକ ଲାଗିଲାଣି। ତ ଏଠି ମୁଁ ତ ଶାଗ କରିଦେଇ, ଛତୁ ତରକାରୀ, ଆଉ ଏଠି ଟିକେ ଆଳୁ କଷା ଥିଲା, ଆଳୁ କଷା, ବାସ୍ ଏତିକି। ଆଉ ଏଠି ହେଉଛି ଭାତ ସହିତ ଲେମ୍ବୁ, ବାସ୍ ଏତିକି, ଆଉ କିଛି ମୁଁ ବନେଇ ପାରିନାହିଁ। ତ ଏଇଟା ମୁଁ ବର୍ତ୍ତମାନ ପାଇଁ ଖାଇବି, ମୋ ଛତୁ କଷା ଆଉ ଶାଗ ଖାଇବି। ତ ମୁଁ ଆଳୁ ତରକାରୀ ମୁଁ ଖାଇବିନି। ଆଳୁ ତରକାରୀ ମୁଁ ସେ ପିଠା ସହିତ ଟିକେ ଖାଇ ଦେଇଥିଲି, ଆଉ ମୋତେ ଭଲ ଲାଗୁନି। ତ ମୁଁ ଖାଲି ଶାଗ ଟିକେ ଛତୁ ଦେଇକି ମୁଁ ଖାଇଦେବି। ଆରେ ଆସୁନ, ଆସିବ ତ ଆସ, ମୁଁ ସବୁ ଖାଇଦେଇ ପଳେଇବି ନହେଲେ।
ମୋ ନା କେବେ କରିବନି ହେଲା। ସେଇ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମୋତେ ମିକ୍ସଚର ଯେଉଁ ତଳତଳିଆ ମିକ୍ସଚର ମୋତେ ବହୁତ ଭଲ ଲାଗେ। ମୋତେ ଉପରେ ମିକ୍ସଚର ଜମା ବି ଭଲ ଲାଗେନି। ମୁଁ ତଳତଳିଆ ବସି ଯେତିକି ମିକ୍ସଚର ବସି ମୁଁ ଖାଇବି। କାଢ଼ ମନ ମାନିଲା ଭଳିଆ ଖାଉଛନ୍ତି। ଧର। ଗଣି ଗଣି ଦେଉଛ ନା, ତା ଦେହରେ ଏତେ ନାଲୁ ଇଏ ମା। ମିକ୍ସଚର ମୁଁ ଏଇ ଡବାଟାରେ, ଏଇ ତା ଠିପିରେ ମୁଁ 2 ଠିପି ଖାଇସାରିଲିଣି। ମାନେ ଆକୁ ମିକ୍ସଚର ଡବା ମାନେ ଦେଖନ୍ତୁ, ମିକ୍ସଚର ଡବା ପୁରା ଫାଙ୍କା। ଖାଇଦିଏ ସବୁ। ତ ମନ ବୁଝିଲାନି, ପୁଣି ଡାଲି। ନା ନା, ସେଟା ଖାଇବିନି। ନା, ଡାଣ୍ଠା ଖାଇବିନି, ଖାଇବିନି ଏଗୁଡ଼ା। ନା, ମୋତେ ଭଲ ଲାଗେନି।
ଆଳ କରିମି ବୋଲି ତାଳ ପିଠା, ଚକୁଳି ପିଠା ତ ମୁଁ ଏଠି ଗୋଳେଇକି ରଖିଥିଲି। ତ ବର୍ତ୍ତମାନ ପାଇଁ ଟିକେ ତାଳ ପିଠା ତାକୁ ମୁଁ ପିଠା ତିଆରି କରୁଛି। ତ ମୋତେ ତାଳ ଚକୁଳି ବହୁତ ଭଲ ଲାଗେ, ମାନେ କରିବା ପାଇଁ ଭଲ ଲାଗେ, ଖାଇବା ପାଇଁ ସମସ୍ତଙ୍କୁ ଆମ ଘରେ ଭଲ ଲାଗେ। ତ ସେଥିପାଇଁ ମୁଁ ତାଳ ଚକୁଳି କରିଛି। ତ ତାଳରେ ଯେକୌଣସି ଯାହା ବି କଲେ ଖାଇତେ ଭଲ ପାଆନ୍ତି, ବଡ଼ା ହେଉ, କାକରା ହେଉ କି ଚକୁଳି ହେଉ, ଇଟଲି ହେଉ, ପୋଡ଼ା ପିଠା ହେଉ, ମୁଆଁ ପିଠା ହେଉ, ଯାହା କଲେ ବି ଖାଇବେ ତାଳରେ। ତ ସେଥିପାଇଁ ମୁଁ ତାଳ ପିଠାରେ ମୁଁ ଚକୁଳି ବନେଇ ଦେଇଛି। ତ ଅଧଘଣ୍ଟା ହେଲା ମୁଁ ତାକୁ ଗୋଳେଇଥିଲି, କିନ୍ତୁ ବହୁତ ସୁନ୍ଦର ଦେଖନ୍ତୁ, ବଢ଼ିଆ ରଙ୍ଗ, କଣା କଣା ହେଇକି ବଢ଼ିଆ ରକମ ହେଇଛି ତାଳ ଚକୁଳି। ଆଉ ଏଠି ମୁଁ ପକେଇଛି। ତ ତାଳ ଚକୁଳିରେ ଗରମ ଗରମ ଆଉ କିଛି ଦରକାର ହେବନି, ଆରାମସେ ଖାଇ ହେବ। ଆଉ ତାଳ ବି ବହୁତ ମିଠା। ଆମର ଏଇଟା ଆମ ବାଡ଼ିରେ ହେଇଥିଲା। ତ ଆମେ ତ କିଣିକି ତ ଆସୁଥିଲା, କିନ୍ତୁ ବାଡ଼ିରେ ଆମର ପଡ଼ିନଥିଲା। ଆଉ ଏଥର ତାଳ ସବୁ କିଏ କାଟି ନେଇଥିଲେ ସଜ ଖାଇବା ପାଇଁ, କିଏ କାଟିକି ସବୁ ବାହାରେ ଲୋକ ନେଇଯାଇଥିଲେ। ତ ତାଳ ବେଶୀ ନଥିଲା। ତ ଗୋଟିଏ ଗଛରେ ଗୋଟିଏ କାନ୍ଦି ଥିଲା, ତ ସେଇ ଗଛରୁ ଏଇ ତାଳ ଆମର ଆସିଥିଲା। ତ ବହୁତ ସୁନ୍ଦର, ଆପଣମାନଙ୍କୁ ଦେଖେଇଥିଲି। ତ ତାଳ ସବୁ ଆସିଥିଲା ସେଦିନ, ସେଇଟାର ମୁଁ ଚକୁଳି ପିଠା ବନଉଛି। ବହୁତ ବଢ଼ିଆ ହେଇଛି ଚକୁଳି ପିଠାଟି। ତ ଆଉ କିଛି ମୁଁ କ'ଣ କରିଛି ନା, କାଢ଼ିକି ମୁଁ ତାକୁ ଟିକେ ଗରମ କରିକି ତାକୁ ଫ୍ରିଜରେ ଥଣ୍ଡା କରିକି ମୁଁ ତାକୁ କିସ କରିଛି ନା, ତାଳକୁ କିଛି ରଖିଦେଇଛି। ତ ତାଳ ତ ସରିଗଲାଣି, ଆଉ ନାହିଁ, ତ ସେଥିପାଇଁ ମୁଁ ରଖିଦେଇଛି। ଆଉ ଯଦି ବି ଆଉ ପଡ଼େ ତାହେଲେ ବାପା ଆଣିଦେବେ କହିଛନ୍ତି, କିନ୍ତୁ ମୁଁ କାଢ଼ିକି ରଖିଦେଇଛି କିଛି, ପରେ ହେଉଛି ଯେତେବେଳେ ଇଚ୍ଛା ସେତେବେଳେ ପିଠା ତିଆରି କରିହେବ ବୋଲି। ତ ଚାଲନ୍ତୁ ଭଳି, ଆପଣମାନଙ୍କୁ କେଉଁ ପିଠା ଖାଇବା ପାଇଁ ଭଲ ଲାଗେ ତ ତାଳରେ? ତ ମୋତେ ତାଳ ପିଠାର ତାଳ ପୋଡ଼ା ପିଠାଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ତ କାକରା ଆଉ ହେଉଛି କାକରା ଠାରୁ, ବଡ଼ା ଠାରୁ ମୋତେ ତାର ପୋଡ଼ାଟା ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଚୁଲିର ତ ଏଠି ନାହିଁ, ଚୁଲିର ବନେଇ ହେଉନାହିଁ। ଆଉ ବହୁତ ଯଦି ବି ଚୁଲିରେ ବି ହେବ, ଟିକେ ବହୁତ ନିଆଁ ହେଇଥିବା ଦରକାର, ତାହେଲେ ଯାଇକି ହେବ। ତ ନିଆଁ ତ ବେଶୀ ନାହିଁ, ଆଉ କେଉଁଠି ହେବ? ତ ସେଥିପାଇଁ ମୁଁ ଚକୁଳି ପିଠା ବନେଇ ଦେଇଛି। ତ ଆମ ଘରେ ଚକୁଳି ପିଠା, ତାଳ ଚକୁଳି କେହି ବନେଇ ପାରନ୍ତିନି, କାହିଁକି ନା ତାଳ ଚକୁଳି କହିବେ ବେଶୀ ତାଳୁଆ ହେଇଯାଉଛି, ଆଉ ଚକୁଳି ପିଠା କଲେ କହିବେ ହେଉନାହିଁ, ଭାଙ୍ଗି ଯାଉଛି। କିନ୍ତୁ ମୋତେ ଚକୁଳି ପିଠା ହିଁ ମୋତେ ବନେଇ ଆସେ ବଢ଼ିଆ ରକମ, ଆଉ ବଢ଼ିଆ ରକମ ବି ମୋର ଚକୁଳି ପିଠା ବହୁତ ସୁନ୍ଦର ବି ହୁଏ। ଆଉ ସବୁଥର ଯେତେ ଥର ବି ମୁଁ କଲି ବି ମୋର ତାଳ ଆଉ ଚୁନା ମୋର ପୁରା ସେମ୍ ଠିକ୍ ମୋର ହୁଏ, କୌଣସି ଅଧିକା କି କମ୍ ହୁଏ ନାହିଁ, ଠିକ୍ ହୁଏ। ତ ଆସନ୍ତୁ ଫ୍ରେଣ୍ଡ, ତାଳ ଚକୁଳି ଖାଇବା।